ବାତ୍ୟା ଫନିରେ କ୍ଷତିଗ୍ରସ୍ତ ଶକ୍ତି ବିଭାଗ ଭିତ୍ତିଭୂମିର ପୁନରୁଦ୍ଧାର ପାଇଁ କୋଲ୍ ଇଣ୍ଡିଆ ପକ୍ଷରୁ ସହାୟତା ପ୍ରଦାନ। ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କୁ 50 କୋଟି 32 ଲକ୍ଷ ଟଙ୍କା ପ୍ରଦାନ କରିଛି କୋଲ୍ ଇଣ୍ଡିଆ। କୋଇଲା ମନ୍ତ୍ରାଳୟର ସଚିବ ସୁମନ୍ତ ଚୌଧୁରୀ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଚେକ୍ ପ୍ରଦାନ କରିଥିଲେ। ଏହି ଅର୍ଥରାଶିକୁ ଓପିଟିସିଏଲ୍ ଜରିଆରେ ପୁନରୁଦ୍ଧାର କାର୍ଯ୍ୟରେ ଖର୍ଚ୍ଚ କରାଯିବ। ଏଥିରେ ପୁରୀ, ଭୁବନେଶ୍ୱର, କଟକ ଏବଂ କୋଲ୍ ଇଣ୍ଡିଆର କାର୍ଯ୍ୟକ୍ଷେତ୍ର ମଧ୍ୟରେ ଥିବା ଅଞ୍ଚଳଗୁଡ଼ିକରେ ଶକ୍ତି ଏବଂ ଭିତ୍ତିଭୂମିର ଉନ୍ନତି ପାଇଁ ତିନିଟି 220 କେଭି ଏବଂ ଦୁଇଟି 132 କେଭି ଟ୍ରାନ୍ସମିଶନ ଲାଇନ୍ ସ୍ଥାପନ କରାଯିବ।
हम लोगों ने फनी में जो डिसास्टर हुआ था, उसके रिकंस्ट्रक्शन के लिए 50.32 करोड़ का एक चेक हैंडओवर किया है माननीय मुख्यमंत्री जी को, जिससे भुवनेश्वर, पुरी और कटक में जो ट्रांसमिशन लाइन डैमेज हुए थे, उसका इलेक्ट्रिकल उसका रिकंस्ट्रक्शन होगा। आसपास के एरिया में बिजली की सप्लाई और अच्छी हो, उसके लिए काम कराएंगे। OTPCL, Odisha State Disaster Management Authority और कोल इंडिया, ये तीनों ने एक एमओयू साइन किया है। एक साल के अंदर में इस काम को पूरा करेंगे वो।